ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ଚାଲନ୍ତୁ ଏହାର ପ୍ରସ୍ତୁତ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି 4ଟି ବାଇଗଣକୁ, ଏହାକୁ ଭଲ ଭାବରେ ଧୋଇ ମୁଁ ସାଇଡ଼୍ କରିଦେଇଛି। ତାପରେ ଗ୍ୟାସ୍ ଅନ୍ କରି ଆମେ କରେଇ ବସାଇଦେବା। କରେଇ ମୋର ବର୍ତ୍ତମାନ ଗରମ ହେଇସାରିଛି। ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ଛାଣିବା ପାଇଁ ତେଲ ଦେଇଦେଇଛି। ତାପରେ ଅନ୍ୟ ଏକ ପ୍ଲେଟ୍ରେ ମୁଁ ନେଇଛି ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଦେଇଛି ଚିନି, ସ୍ୱାଦ ଅନୁଯାୟୀ ଲୁଣ ଏବଂ ବ୍ଲାକ୍ ସଲ୍ଟ। ଏବଂ ଫୁଟାଇବା ପାଇଁ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, 3-4ଟି ଶୁଖିଲା ଲଙ୍କା। ଏବଂ ଅନ୍ୟ ଏକ ବାଉଲରେ ନେଇଛି 1 ସ୍ପୁନ୍ ପାନମହୁରି, 1 ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଦେଇଛି ମେଥି ଏବଂ ଅଳ୍ପ ଟିକେ ଦେଇଛି ହେଙ୍ଗୁ ବାସ୍ନା ପାଇଁ। ତାପରେ ଆମର ଅନ୍ୟ ଏକ ବାଉଲରେ ଆମେ ଦହି ଯେତିକି ଆବଶ୍ୟକ ସେତିକି ବାହାର କରିଦେବା। ବାହାର କରି ତାକୁ ସାଇଡ଼୍ କରିଦେବା। ତାପରେ ଆମେ ଯେଉଁ ବାଇଗଣ ଧୋଇ ରଖିଥିଲେ 4ଟି ବାଇଗଣକୁ, ଏହାକୁ କାଟିକି ଏଭଳି ଭାବରେ ମୁଁ ରଖିଦେଇଛି। ତାପରେ ଏହାର ଭିତରେ ଆମର କରେଇରେ ତେଲ ଗରମ ହେଇସାରିଲାଣି। ସେଥିରେ ଆମର କାଟି ରଖିଥିବା ବାଇଗଣକୁ ଦେଇଦେବା। ତାପରେ ଚାଲନ୍ତୁ ଦହି ମସଲା ଆମର ପ୍ରସ୍ତୁତ କରିବା। ଦହିରେ ମୁଁ ଦେଇଦେଇଛି ହାଫ୍ ସ୍ପୁନ୍ ଜିରା ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଏବଂ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ ଏବଂ ବ୍ଲାକ୍ ସଲ୍ଟ ଏବଂ ଦେଇଛି ହାଫ୍ ସ୍ପୁନ୍ ଚିନି। ଦେଇସାରିଲା ପରେ ସେ ମସଲା ଗୁଡ଼ିକ ସବୁ ଦହିରେ ପକାଇ ସାରିଲା ପରେ ଚାମଚରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଯେଭଳି କି ଲମ୍ପସ୍ ରହିବନି। ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଥିରେ ମୁଁ ଦେଇଛି ହାଫ୍ କପ୍ ପାଣି। ପାଣି ଦେଇ ତାକୁ ଚାମଚରେ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଦେଖନ୍ତୁ ମୋର ଏହାର ଷ୍ଟ୍ରକ୍ଚର୍ କିଭଳି ଭାବରେ ରହିବ, ଏଭଳି ଭାବରେ ରହିବ, ଯେଭଳି କି ଆମର ଅତି ବହଳିଆ ହେବନି କି ଅତି ପାଣିଆ ହେବନି। ତାକୁ ଆମେ ସାଇଡ଼୍ କରିଦେବା। ଆମେ ଯେଉଁ ଗ୍ୟାସ୍ରେ ବସେଇଥିଲେ ବାଇଗଣ, ତାକୁ କ'ଣ କରିବା ନା ଆମେ ବସେଇଥିଲେ ଯେଉଁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏପଟ ସେପଟ କରି ସବୁତକ ବାଇଗଣକୁ ମୁଁ ଓଲଟେଇ ତାକୁ କ'ଣ କରିଛି ନା ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ସବୁ ବାଇଗଣ ମୋର ହେଇଯାଇଛି ଛଣା। ତାକୁ ପ୍ଲେଟ୍କୁ ବାହାର କଲା ପରେ ଦେଖନ୍ତୁ କିଭଳି ଭାବରେ ହେଇଛି ମୋର ବାଇଗଣ। ଏ ବାଇଗଣକୁ ମୁଁ କ'ଣ କରିବି ନା ପ୍ଲେଟ୍ରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଥଣ୍ଡା ହେଇସାରିଲା ପରେ ଆପଣ ଦହିରେ ପକାଇବେ। ଗରମରୁ ଛାଣିକି ଯଦି ଆପଣ ଦହିରେ ପକାଇଦେବେ, ଦହି ଫାଟିଯିବାର ସମ୍ଭାବନା ଅଛି। ଚାଲନ୍ତୁ, ବର୍ତ୍ତମାନ ମୋର ପ୍ଲେଟ୍ରେ ରଖିଥିବା ବାଇଗଣ ଗୁଡ଼ାକ ସବୁ ଥଣ୍ଡା ହେଇଛି, ଆମେ ଦହିରେ ପକାଇଦେବା। ଦହି ମସଲାରେ ପକାଇ ସାରିଲା ପରେ ତାକୁ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଆମେ ଏପଟ ସେପଟ କରି ଘାଣ୍ଟି ଦେବା। ତାପରେ ଆମର ଦହି ବାଇଗଣ ଆମେ ସବୁ ମସଲା ପକାଇ ଦେଇଛେ ଏବଂ ଏବେ ଖାଲି ଫୁଟଣ କରିବା ପାଇଁ ବାକି ଅଛି। ଫୁଟଣ ପାଇଁ ମୁଁ ନେଇଛି ଏଇଠି 1 ସ୍ପୁନ୍ ଅଏଲ୍ ନେଇଛି, ସେଥିରେ ନେଇଛି ହାଫ୍ ସ୍ପୁନ୍ ମେଥି, 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ପାନମହୁରି, ଅଳ୍ପ ଟିକେ ହେଙ୍ଗୁ, 3-4ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଫୁଟଣ ମୋର ବର୍ତ୍ତମାନ ଭଲ ଭାବରେ ହେଇଯାଇଛି। ତାକୁ ଆମେ ଦହି ବାଇଗଣରେ ଦେଇଦେବା। ଦେଇ ଦେଇ ତାକୁ ଆମେ କ'ଣ କରିବା ନା ଚାମଚରେ ଏପଟ ସେପଟ କରି ତଳ ଉପର କରି ଫେଣ୍ଟି ଦେବା। ଅନ୍ୟ ଏକ ବାଉଲକୁ ମୁଁ ବାହାର କରିଦେଇଛି ମୋର ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ଏହାକୁ ଆପଣ ରୁଟି, ପରାଠା, ଭାତ, ଗରମ ଭାତ, ଜିରା ରାଇସ୍ ଆପଣ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି। ଆପଣ ଥରେ କରି ଦେଖନ୍ତୁ ଆଉ କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।